ନମସ୍କାର ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ହେଇ ଦେଖନ୍ତୁ ତ, ମୁଁ ସକାଳୁ ସକାଳୁ ମାନେ ଆମର ବାଡ଼ିରୁ କୁନ୍ଦୁରି ତୋଳି ନେଇ ଆସିକି ଆଉ ଦେଇକି ମାନେ ସରୁଆ ସରୁଆ କାଟିତେ ଲାଗିଯାଇଛି। ଏଇ ଦେଖନ୍ତୁ, କାଟି ସାରିଦେଲି, ମାନେ ଧୋଇ ଧୋଇ କାଟିଲି। ଏପଟେ ମୁଁ କଢ଼ାରେ ତେଲ ଗରମ ହେବା ପାଇଁ ଦେଇଥିଲି, ଯାହାକି କିଛିକା ଶୁଖିଲା ଲଙ୍କା ଦେଇଦେଲି, ଯାହାକି ଲଙ୍କା ଆମର ମାନେ ଟିକେ ଭାଜିଗଲା। ତାପରେ ମୁଁ ପିଆଜ ଫାଳେ ପକାଇଦେଲି ଆଉ ପିଆଜଟାକୁ କିଛି ସମୟ ଭାଜିଲି। ଏଇ ଦେଖନ୍ତୁ, କୁନ୍ଦୁରିରେ କିଛି ପକେଇନି, ଆଳୁ ମଧ୍ୟ ପକେଇନି, ଖାଲି ମାନେ ଏମିତିରେ କୁନ୍ଦୁରିକା ଭଜା ହେବ। ଆଉ ଦେଖନ୍ତୁ ତ କେତେ ସୁନ୍ଦର ଦେଖାଯାଉଛି କୁନ୍ଦୁରି, ଏମିତିରେ ବହୁତ ସୁନ୍ଦର ଦେଖାଯାଏ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେଲି। ଆଉ ଦେଇକି କ'ଣ ରୋଷେଇ କରିବି ଭାବୁଥିଲି ବସିକି, ମନେ ପଡ଼ିଗଲା ଢେର ଦିନ ହେଲା ଆମର ସାରୁ ଶାଗ ରୋଷେଇ ହେଇନି, ଯାହାକି ମାନେ ସାରୁ ଶାଗକୁ ଆମର ଆଲତି ଶାଗ କୁହାଯାଏ। ଆଜି ରୋଷେଇ କରିବି, ବହୁତ ଦିନ ହେଇଗଲା ଆମ ସାରୁ ଶାଗ ରୋଷେଇ କରାହେଇନି। ଏଇ ଦେଖନ୍ତୁ, ମୁଁ ତୋଳି ନେଇ ଆସିକି ଆଉ ଦେଇକି କାଟି ନେଲି। ଏବେ ବାହାରକୁ ନେଇଗଲି, ଭଲ ଭାବରେ ଧୋଇ ନେବି ବାହାରେ, ମାନେ ବାହାରେ ପାଣି ବାହାରୁଛି, ସେଇଠୁ ଧୋଇକି ନେଇ ଆସିଲି। ଦେଖନ୍ତୁ, ଏପଟେ ଆମର କୁନ୍ଦୁରି ଭଜାଟା ପାଖାପାଖି ରେଡ଼ି ହେଇଗଲା। ତାପରେ ଏପଟେ ମୁଁ କିଛି ମାନେ 4ଟା ଆମ୍ବୁଲ ଏପଟେ ବତୁରିବା ପାଇଁ ଦେଇଦେଇଛି। ଏପଟେ ସାରୁ ଶାଗକୁ ସିଝିବା ପାଇଁ ଦେଇଦେଲି, ମାନେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆଉ ଏପଟେ ଢାଙ୍କି ଦେବି। ଢାଙ୍କି ଦେଇ ଏପଟେ କୁନ୍ଦୁରି ଭଜାଟାକୁ ଲେଖି ନେଇଗଲି। ଏପଟେ କିଛିଟା ଶୁଖା ଭିଜିବା ମାନେ ବତୁରିବା ପାଇଁ ଦେଇଛି। ଦେଖନ୍ତୁ, ସାରୁ ଶାଗ ଆମର ଯାହାକି ସିଝିଗଲାଣି, ଏବେ ମୁଁ ବାହାର କରିଦେବି। ଆଉ ପୁରା ସିଝିଗଲା, ପୁରା ଭାତ ଏମିତିକା ସିଝିଗଲା। ଟିକେ ପାଣି ଅଂଶ ରଖିଛି, ନହେଲେ ଆମର ଆମ୍ବୁଲଗା ସେତେବେଳେ ସିଝିବନି ପାଣି ଅଂଶଟା ନଥିଲେ। ମୁଁ କଢ଼ାରେ ଏପଟେ ତେଲ ପକାଇଦେଲି। ଆଉ ଏ ଦେଖନ୍ତୁ, କିଛି କଞ୍ଚା ଲଙ୍କା କାଟିକି ରଖିଛି ଆଉ ପିଆଜ ଫାଳେ କାଟିକି ରଖିଥିଲି, ସବୁତକ ଦେଇଦେଲି। ଆଉ ଦେଖନ୍ତୁ, ଆମର ପିଆଜକା ଏବେ ଭାଜିବାରେ ଲାଗିଯାଇଛି। ଆଉ ତାପରେ ଆମର ସାରୁ ଶାଗ ସମସ୍ତେ ଆମ୍ବୁଲ ପକାଇ ରୋଷେଇ କଲେ ଆମ ଲିସା, ଗୁଡ଼ୁ ସମସ୍ତେ ବହୁତ ହି ଭଲ ପାଆନ୍ତି। ଛୁଆ ପାଖରୁ ବୁଢ଼ା ଯାଏଁ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ଏଇ ଦେଖନ୍ତୁ, ଆମର ପିଆଜକା ପାଖାପାଖି ଭଜା ହେଇଗଲା। ଏବେ କ'ଣ କରିବି ନା ଆମର ପିଆଜକା ଯାହାକି ଭଜା ହେଇଗଲା, ଅଳ୍ପ ଦୁଇଟା ଖାଲି ଶୁଖା ମିଶେଇବି। ଦେଖନ୍ତୁ, ମୋ ଶୁଖା ଏବେ ଭାଜି ନେଉଛି ଟିକେ। ଆଉ ଦେଇକି ଦେଖନ୍ତୁ, ଆମର ମାନେ ଅଳ୍ପ ଦୁଇଟା ଶୁଖା ମିଶେଇଛି, ଖାଲି ଯେମିତି ବାସ୍ନା ହେବ। ଆଉ ଦେଖନ୍ତୁ, ମୁଁ ଏବେ ଶୁଖାକା ଭଜା ହେଇଗଲା ଯେତେବେଳେ ଆମ୍ବୁଲକା ପକେଇଦେଲି। ଆମ୍ବୁଲକା ପକେଇ ଦେଇ ଆଉ ଦେଇକି ଆମର ସାରୁ ଶାଗ ତକ ଦେଇଦେଲି। ଦେଖନ୍ତୁ, ସାରୁ ଶାଗ ଏତେ ସୁନ୍ଦର ଦେଖତେ ଦେଖାଯାଉଛି, ମାନେ ପୁରା ସବୁଜ ଦେଖାଯାଉଛି। ଆଉ ଏପଟେ ମୋ ସ୍ୱାଦ ଅନୁସାରେ ଆଉ ଟିକେ ଆମ୍ବୁଲ ପକେଇଛି ହିସାବରେ ଆଉ ଟିକେ ଲୁଣ ପକେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ସାରୁ ଶାଗ ଦେଖିକି ଲୋଭ ଲାଗୁଛି। ଏଇ ଦେଖନ୍ତୁ, ପୁରା ଶୁଖିଲା ହେଇଗଲା। ଏବେ ଓହ୍ଲେଇ ଦେବି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମ ସାରୁ ଶାଗ ପୁରା ରେଡ଼ି ହେଇଗଲା ସାରୁ ଶାଗ। ଏବେ ଶୀଘ୍ର ଶୀଘ୍ର ମାନେ ଗାଧେଇକି ପୂଜା ପାଠ ଅଛି, ତାପରେ ଦେଇକି ଖାଇତେ ହେବ। ଆଉ ଦେଖି ଦେଖନ୍ତୁ, ମୁଁ ପୁରା କଢ଼ା ସଫା କରିଦେଲି। ଏବେ ଗାଧେଇତେ ମାନେ ସବୁ ସଫା କରିଦେଇ ଆଉ ଦେଇକି ଗାଧେଇତେ ଯିବି। ଆଉ ଦେଖନ୍ତୁ, ହେଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସାରୁ ଶାଗ। କହିଲା ବେଳେ ମୋର ପାଟିରୁ ପାଣି ବାହାରି ଯାଉଛି, କାରଣ ଆମ୍ବୁଲ ପକେଇଥିଲି ନା, ସେଇଥିପାଇଁ ପାଟିରୁ ପାଣି ଆସିଯାଉଛି। ସତରେ ବହୁତ ସୁନ୍ଦର ଦେଖାଯାଉଛି। ଖାଇଲେ ଜଣାପଡ଼ିବ କୁଣ୍ଡେଇବ ନା କ'ଣ ହେବ। ମାନେ ଏଇଲା ଖରା ଦିନ ନୁହେଁ, ମାନେ ଶୀତ ଦିନ ବି ନୁହେଁ, କୁଣ୍ଡେଇ ବି ପାରେ। ତାପରେ ଏବେ ଗାଧେଇ ପୂଜା ପାଠ ସାରିଦେଇ ଏବେ ମୁଁ କ'ଣ କରିବି, ଏବେ ଟେଷ୍ଟ କରିବି। ଟେଷ୍ଟ କରିବି ନାହିଁ, ଆଗେ ରୁଟି, ମାନେ ରୁଟି ମୋ ଭାଗରେ ଦୁଇଟା ବଞ୍ଚିଛି ଆଉ ଅଳ୍ପ ଟିକେ ଆଳୁ କଷା ଅଛି, ସେଇଟା ଆଗେ ଟେଷ୍ଟ କରି ମାନେ ଖାଇ ନେବି। ତାପରେ ଦେଇକି ମାନେ ବାସି ତରକାରୀ, ଆଳୁ କଷା ବାସି ତରକାରୀ ଥିଲା, ଯାହାକି ମୁଁ ରୁଟି ସହିତ ଖାଇଲି। ଆଉ ଗୁଡ଼ୁ ମଧ୍ୟ ମୋର ଆଗ ପଟେ ବସିଥିଲେ, କହୁଛନ୍ତି ମୋ ପାଇଁ ଗୋଟିଏ ସୋୟାବିନ୍ ଦିଅ। ଏ ଦେଖନ୍ତୁ, କ୍ୟାମେରା କଲାବେଳେ ମଧ୍ୟ ସେମାନେ ମଧ୍ୟ ଟେଷ୍ଟ କଲେ। ତାପରେ କହୁଛନ୍ତି ମୁଁ ସବୁତକ ଖାଇଦେବି, ତୁମେ ଖାଅନି। ତାପରେ ମୁଁ ଗୋଟେ ରୁଟି ଖାଇଛି, ଆଉ ଦେଇକି ତାଙ୍କୁ ମୁଁ ଦେଇଦେଲି। ଆଉ ତାପରେ ମୁଁ ଦେଇକି ପଖାଳ ନେଇ ମାନେ ପଖାଳ ବାଢ଼ିକି ନେଇ ଆସିଲି। ତାପରେ ଏପଟେ ଖାଇତେ ଲାଗିଯାଇଛି। ଦେଖନ୍ତୁ, ସେମାନେ ରୁଟିଟା ନେଇଗଲେ, ରୁଟି ସେମାନେ ଖାଇଲେ। ଆଉ ଦେଇକି ମୁଁ ପଖାଳ ନେଇ ଆସିଛି। ଆଉ ଦେଇକି ସାରୁ ଶାଗ ତ ରୋଷେଇ କରିଦେଇଛି, କୁଣ୍ଡେଇବ ନା କ'ଣ ହେବ, ମୋତେ ତ ସନ୍ଦେହ ଲାଗୁଛି। ଏପଟେ କୁନ୍ଦୁରି ଭଜାଟା ହେଲା, ମାନେ କୁନ୍ଦୁରି ସିଜିନ୍ ନୁହଁ, ମାନେ ହେଲା ଶୀତ ଦିନରେ କୁନ୍ଦୁରି ମିଠା ଲାଗେ। ଆଉ ସାରୁ ଶାଗଟା ଖାଇଦେଲି, ପ୍ରଥମ ପ୍ରଥମ ଖାଇଦେଲି ତ ଭଲ ଖଟା ଖଟା ଭଲ ଲାଗିଲା। ତାପରେ ଲାଷ୍ଟ ପଟେ କ'ଣ ହେଇଛି ନା ଆମର ମାନେ ଟିକେ ଟିକେ କୁଣ୍ଡେଇତେ, ହାଲକା ହାଲକା କୁଣ୍ଡେଇତେ ଲାଗିଗଲା। ତାପରେ ଆମର ଗୁଡ଼ୁ କହୁଛନ୍ତି କୁଣ୍ଡଉଛି କି? ମୁଁ କହୁଛି ନା ରେ, କୁଣ୍ଡେଇନି, ଭଲ ବଢ଼ିଆ ଲାଗୁଛି।
ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସେୟାର କମେଣ୍ଟ କରତେ ଜମାରୁ ଭୁଲିବେନି। ଦେଖନ୍ତୁ, ଗୋଟେ ରୁଟି ମଧ୍ୟ ଖାଇସାରି ପାରିଲେନି, ଯାହାକି ଆହୁରି ଫାଳେ ରହିଗଲା, ଯାହାକି ମୁଁ ଏବେ ଖାଇ ମାନେ ଖାଇପାରିଲିନି, ଯେତେବେଳେ ଖାଇଦେଲି। ଆଉ ବାଏ।